ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଗୋଟେ ପାହାଡ଼ିଆ ଅଞ୍ଚଳକୁ ବୁଲିବାକୁ ଆସିଥିଲି ଗୋଟେ ପିଲା ସାଥିରେ। ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳରେ କେଉଁ ଭଳିଆ ନଟାବୁଦା ଜାଗା, ଜଙ୍ଗଲ, ଘନ ଜଙ୍ଗଲ। ତ ଏଠି ବହୁତ କିଛି ଗଛ ଅଛି, ଯାହାକି ଆପଣଙ୍କର ଯେଉଁ ପଣସ ଗଛ କୁହନ୍ତି। ଦେଖନ୍ତୁ, କେଉଁ ଟାଇପ୍ର ଇଞ୍ଚଡ଼ ଧରିଛି। ଆମେ ତ ଏପଟେ ଆମ ଲୋକାଲ୍ ମାର୍କେଟରେ ମଫସଲରେ ଆମେ ଇଞ୍ଚଡ଼ ଖୋଜି ଖାଇବାକୁ ପାଉନୁ, କିନ୍ତୁ ପାହାଡ଼ିଆ ଅଞ୍ଚଳରେ ବହୁତ ସାରା ଇଞ୍ଚଡ଼। ଆପଣ ଖାଇଲେ ବି ଖାଇକି ସାରିପାରିବେନି, ବୋହିଲେ ବି ବୋହିକି ସାରିପାରିବେନି। ଦେଖନ୍ତୁ, ଏକ ଗୋଲି ମେଁ ଦୋ ଶିକାର ହୋ ଗୟା, ଦୋ ଗିର ଗୟା। ଆମର ଶ୍ୟାମବାବୁ ଡାଙ୍ଗ ଧରି ଖାଲି ଖେଞ୍ଚି ପକାଉଛନ୍ତି। ତରବରିଆ ଦୁଇ ଚାରିଟା ଘରକୁ ଆଣିବା। ଦେଖନ୍ତୁ, ଖାଲି ଗଛ, ଖାଲି ପତ୍ର, ଅପରିଷ୍କାର ଟିକେ ଜାଗା ଲାଗୁଛି, ହେଲେ ବି ପରିବେଶ ବହୁତ ବଢ଼ିଆ। ଆଉ ଦୁଇ ଚାରିଟା ବିଛେଇବା ଇଞ୍ଚଡ଼ ଏବେ, ତାପରେ ଘରକୁ ଯିବା। ଇଞ୍ଚଡ଼ ଗଛ, ମହୁଲ ଗଛ, କୁହନ୍ତି ବଡ଼ ଆତ, ବହୁତ କିଛି ଜିନିଷ ଦେଖିବାକୁ ମିଳେ ପାହାଡ଼ କଡ଼ରେ। ଦେଖନ୍ତୁ, ଆମେ ଇଞ୍ଚଡ଼ ତୋଳିଦେଲେ। ଏବେ ଏଇ ମଉସାଙ୍କ ବାଡ଼ି ଏଟା। ମଉସା ବହୁତ ଖୁସି ଅଛନ୍ତି, ଇଞ୍ଚଡ଼ ଯେହେତୁ ଆମେ ଆଣିବା। ଶ୍ୟାମା ବି ଦୁଇଟା ଇଞ୍ଚଡ଼ ଧରି ଚାଲିଛନ୍ତି। ଦେଖନ୍ତୁ, ଗୋରୁ ଗାଈ ବି ବୁଲୁଛନ୍ତି ଆଉ ବହୁତ ଗଛ। ଦେଖନ୍ତୁ, ଏଇ ମୋଟା ଗଛରେ ବହୁତ ସାରା ଇଞ୍ଚଡ଼ ଅଛି। ମୁଁ ଜୁମ୍ କରି ଦେଖାଉଛି, କିନ୍ତୁ କ୍ଲିୟର ଦେଖାଯାଉନି। ଏବେ ଆମେ ଇଞ୍ଚଡ଼ ଧରି ରାସ୍ତାରେ ଚାଲିଲୁ ଘର ଆଡ଼କୁ। ତ ଘର ଆଡ଼କୁ ଯିବା ସମୟରେ ଦେଖନ୍ତୁ, ଘନ ଜଙ୍ଗଲ, ବହୁତ ପରିବେଶ, ବହୁତ ସୁନ୍ଦର ପବନ, ବହୁତ ବଢ଼ିଆ ଲାଗୁଛି ପାହାଡ଼ କଡ଼ରେ। ତ ଦା ବି ଆମେ ନେଇଥିଲୁ ଇଞ୍ଚଡ଼ କାଟିବା ପାଇଁ। ଏବେ ଆମେ ଇଞ୍ଚଡ଼କୁ ନେଇ ତଳେ ଥୋଇଦେବୁ, କାରଣ ଇଞ୍ଚଡ଼ ଦେହରେ ଯେଉଁ ପଣସର ଯେଉଁ କ୍ଷୀରଟା ବାହାରିବ, ଲୁଗାପଟା ନ ଲାଗିବା ପାଇଁ ଆମେ ତାକୁ ଥୋଇଦେବୁ। ତ 10-15 ମିନିଟ୍ ଥୋଇଲା ପରେ ତାର କ୍ଷୀରଟା ବାହାରିଯିବ। ବାହାରିଲା ପରେ ବୋରାର ପ୍ୟାକିଂ କରିଦେଇ ଆମେ ଘରକୁ ଯିବୁ। ତ ଆମେ ତାଙ୍କ ଘର ଭିତରକୁ ଆମେ ଗଲେ। ଦେଖନ୍ତୁ, ପାହାଡ଼ିଆ ଜାଗା କେଉଁ ଭଳିଆ ତାଙ୍କର ସିଷ୍ଟମେଟିକ୍ରେ ଛେଳି ଆଉ ଘୁଷୁରୀ ଫୁଷୁରୀ ରହୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ସିଡ଼ି ଅଛି, ପାଉଛ, ଏଟା ସିଡ଼ିରେ ରାତିରେ ଘୁଷୁରୀ ଆଉ ଛେଳି ଚଢ଼ିକି ଶୁଅନ୍ତି। ତ ଦେଖନ୍ତୁ, ତାଙ୍କ ବାଡ଼ିରେ କେଉଁ ଭଳିଆ ଜାଲ ଘେରା ହେଇଛି କୁକୁଡ଼ା, ଛେଳି, ଘୁଷୁରୀ ରହିବା ପାଇଁ। ତ ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଆପଣ ତ ଦେଖିଥିବେ, କିନ୍ତୁ ମୁଁ ବହୁତ ଦିନ ଦେଖିନଥିଲି। ଦେଖିଲା ପରେ ତାକୁ ଆଶ୍ଚର୍ଯ୍ୟ ହେଇଗଲି, ଏଡ଼େ ବଡ଼ ବି ଜନ୍ତୁ ଅଛନ୍ତି। ସେମାନେ ତାକୁ ବଡ଼ କରିକି ବିକି ଦିଅନ୍ତି। ଆଉ ସେ ଜିନିଷଟା ମୁଁ କହିବିନି, ଆପଣ ଦେଖିକି ଜାଣିପାରିବେ। ମିନିମମ୍ 1 କୁଇଣ୍ଟାଲ ହେବ। ଗୋଟେ ଭୋଜି ଆଜ୍ଞା ହେଇଯିବ, ଗୋଟେ ବାହାଘରିଆ ଭୋଜି ହେଇଯିବ ଆଦିବାସୀ ଲୋକଙ୍କର। ଦେଖିବ ତ କେଡ଼େ ବଡ଼ ଘୁଷୁରୀ। ତ ଆଉ ଗୋଟେ ଗଛ ଏଠି ଦେଖିବେ, ଗଛରେ ଏଇଟା କ'ଣ କୁହନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆମେ ଯେମିତିକା ଆକୁ ଆତ ବୋଲି କହୁ, ଆମର ଦେଶୀରେ କୁହନ୍ତି।